ହାଇ, ମୁଁ ଆଲିସା ପାତ୍ର। ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମର ସ୍ପେଶିଆଲ ଚିପ୍ସ, ଯେଉଁଟାକି ସମସ୍ତଙ୍କର ଫେଭରାଇଟ୍ ଆଉ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଖାଲିରେ ବି ଆଉ ଭାତ ସହିତ ବି, ସବୁଥିରେ ଖାଇବା ପାଇଁ ଭଲ ଲାଗିଥାଏ। ତ ମୁଁ ଆଜି ଚିପ୍ସ ନେଇ ଆସିଛି, ଏକଦମ ବ୍ରହ୍ମପୁରିଆ ଷ୍ଟାଇଲ୍। ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଆଉ ନିଜ ଘରେ ବି ଏମିତି ମୋ ଟାଇପ୍ର ବନାନ୍ତୁ। ତ ଚାଲନ୍ତୁ ଦେଖିବା ଆମ ରେସିପି।
ସବୁ ପ୍ରକାର ଭେଜିଟେବଲ୍ସ ନେଇଛି: ବାଇଗଣ, ପୋଟଳ, ଫୁଲକୋବି, ଝୁଡ଼ଙ୍ଗ, ଆଳୁ, ଏଠି ନେଇଛି ଭେଣ୍ଡି। ଏସବୁ ଧୋଇକି ଖାଲି ସ୍ଥାନକୁ ବାହାର ହେଇଛି। ତ ୟା ସହିତ କ'ଣ କ'ଣ ମିକ୍ସ ହେବ, ଚାଲନ୍ତୁ ଦେଖିବା।
ଆମେ କର୍ଣ୍ଣଫ୍ଲାୱାର ପକେଇ ନେବା।
හිත නුඹ මගේම හැංගු අලෙ නුඹටම වලංගු මැණික වෙන්න පතාව සුනංගු ගමේ කටකාරම කෙල්ල හිත වෙලා නුඹේ රුවට බිල්ල නෙතින් නෙත ගත්තම අල්ල මගේ හිතත් නැහැ මටම මෙල්ල.
ଦେଖିକି କର୍ଣ୍ଣଫ୍ଲାୱାର ପକେଇ ନେବା। ଅଳ୍ପ ବେସନ। କିଛି ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ।
කෙලෙ කෙලෙ වෙලා මගේ හිත පත්තු වෙනවද තව ටිකක් කිට්ටු මට පිස්සු තද වෙන විදියට ගැස්සු ඔය දුන්න ඉඟියට මත්තු බඹරෙකි මම තටු ඉස්සු ඔය වට කරගෙන රැස්සු රොත්තෙන් හිත අර ගත්තු බඹරා.
ରାଶି। ଲଙ୍କାଗୁଣ୍ଡ। ଆଉ ଟେଷ୍ଟ ପାଇଁ ମୁଁ ପକେଇଛି କସ୍ତୁରୀ ମେଥି। ଏ ବାଉଲରେ ମୁଁ କିଛି ଚିଲି ସସ୍ ନେଇଛି। ଲାଷ୍ଟ ଯେଉଁଟା କଲର୍ ନେଇଛି। ତ ୟାକୁ ଆମେ ଏବେ ଭଲସେ ମିକ୍ସ କରିନେବା। ନୁଡଲ୍ସର କଲର୍ ବହୁତ ଚେଞ୍ଜ ହେଇଯାଇଛି। ଦେଖ, ଗୋଳେଇବାରେ ତା କଲର୍ ବହୁତ ବଢ଼ିଆ ଆସିଯାଇଛି। ଯେତେ ଗୋଳେଇବେ, ଯେତେ ଭଲସେ ଗୋଳେଇବେ, ତ ଚିପ୍ସଟା ସେତେ ବହୁତ ଟେଷ୍ଟି ଲାଗିବ।
ଆମ କରେଇ, ମାନେ କରେଇ ବସା ହେଲା, ତେଲ ଗରମ ହେଲା, ବର୍ତ୍ତମାନ ଚିପ୍ସ ପଡ଼ିବ। ଦେଖ, ଜୋରସୋରରେ ତେଲ ପୁରା ଗରମ ହେଇକି ଅଛି। ତେଲ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଏବେ ଆମେ ଭଲସେ ଓଲଟେଇ ନେବା। କଲର୍ ଦେଖି ଜାଣିପାରୁଥିବେ, ଅଧା ଅଧା ପାଖାପାଖି ହେଇଗଲାଣି।
ଦେଖନ୍ତୁ, ଆହୁରି ଏଇଟା ଭଲସେ ଭାଜି ହେବ।
ଦେଖିପାରୁଥିବେ ତ, ଫାଇନାଲି ଏବେ ଆମର ଚିପ୍ସ ଓକେ। ଏଇଟାକୁ ଖାଲି ସ୍ଥାନକୁ ବାହାର କରିନେବା। ତ ଏଇ ଖାଲିରେ ରଖିବା, ମାନେ ପେପର ଦେଇକି ରଖିବାର କାରଣ ହେଉଛି ପେପରରେ ସବୁ ତେଲ ଲାଗିଯିବ, ଚିପ୍ସଟା ଖାଇବା ପାଇଁ ଭଲ ଲାଗିବ। ଆଜିର ଭିଡ଼ିଓ ଦେଖିଲେ, ନେକ୍ସଟ ପୁଣି ନ୍ୟୁ ଭିଡ଼ିଓ ନେଇ ଆପଣଙ୍କ ପାଖକୁ
ඉතින් එප මට නවංගු ගතේ හිත නුඹ මගේම හැංගු අලෙ නුඹටම වලංගු මැණික වෙන්න පතාව සුනංගු ගමේ කටකාරම කෙල්ල හිත වෙලා නුඹේ රුවට බිල්ල නෙතින් නෙත ගත්තම අල්ල මගේ හිතත් නැහැ මට.